ଅଟୋକୁ ଧକ୍କା ଦେଇ ଘରକୁ ପଶିଗଲା କାର୍, 4 ଗୁରୁତର। ଦଶପଲ୍ଲା କୁଆଁରିଆ ଛକ ନିକଟରେ ଅଟୋ କାର୍ ଭିତରେ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ 4 ଜଣ ଗୁରୁତର ହୋଇଛନ୍ତି। ଦଶପଲ୍ଲାରୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଅଟୋକୁ ଧକ୍କା ଦେଇ ଘର ଭିତରକୁ ପଶିଗଲା କାର୍, 4 ଜଣ ଗୁରୁତର ହୋଇଛନ୍ତି। ଦଶପଲ୍ଲା କୁଆଁରିଆ ଛକ ନିକଟରେ ଅଟୋ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ 4 ଜଣ ଗୁରୁତର ହୋଇଛନ୍ତି। ଦଶପଲ୍ଲାରୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୀବ ସାହୁ, ଦଶପଲ୍ଲା ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସଞ୍ଜୀବ, କେଉଁ ପରିସ୍ଥିତିରେ କିଭଳି ଭାବରେ ଧକ୍କା ହେଲା ଜାଣିବା ପୂର୍ବରୁ ପ୍ରଥମେ କୁହନ୍ତୁ, ଯେଉଁ 4 ଗୁରୁତର ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି ସଞ୍ଜୀବ?
ଦେଖନ୍ତୁ ମନ୍ଦାକିନୀ, ଇଏ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଦଶପଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଯେଉଁ ରହିଛି, ଏକ ଫର୍ଚୁନର କାର ଦ୍ରୁତ ଗତିରେ ଫର୍ଚୁନର କାରଟି ଭୁବନେଶ୍ୱରରୁ ବୌଦ୍ଧ ଅଭିମୁଖେ ଯାଉଥିଲା ଏବଂ ଫର୍ଚୁନର ସହ ଗୋଟେ ଅଟୋ ବରଗଡ଼ ଅଭିମୁଖେ ଯାଉଥିଲା ଏବଂ ଅଟୋକୁ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ କି ଏଇ 4 ଜଣ ଗୁରୁତର ଅଛନ୍ତି। ଏଥିରେ 4 ଜଣ ପ୍ରଥମେ ଦଶପଲ୍ଲା ସ୍ଥାନୀୟ ଲୋକେ ଉଦ୍ଧାର କରି ସଙ୍ଗେ ସଙ୍ଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନର ଯାହା ଖବର ଆସୁଛି ଯେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଗଲାଣି। ଏବଂ ଅନ୍ୟପଟେ ଯଦି ଦେଖାଯାଏ, ଏଠି ଯେଉଁ ଯାହା ଘର ଭିତରେ ପଶିଯାଇଛି ଗାଡିଟି ଏବଂ ଫର୍ଚୁନର କାରଟି, ଯେ ବଂଶୀଧର ପ୍ରଧାନ ନାମକ ଜଣେ ବ୍ୟକ୍ତି ତାଙ୍କ ଘର ଭିତରେ କାରଟି ପଶିଯାଇଛି ଏବଂ କାରଟି ପଶିଯିବା ଫଳରେ ତାଙ୍କର ଗୋଟେ ବାଛୁରୀ ମଧ୍ୟ ବନ୍ଧା ହେଇଥିଲା, ଘର ଆଗରେ ଗୋଟେ ଗାଈ ବାଛୁରୀ ସବୁ ବନ୍ଧା ହେଇଥିଲା, ତାଙ୍କ ବାଛୁରୀ ଉପରେ କାରଟି ଚଢି ଯାଇଛି, ବାଛୁରୀଟି ସେଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛି। ଏବଂ ଅନ୍ୟପଟେ ଯଦି ଦେଖାଯାଏ, ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଅଟୋ ଚାଳକ ସମେତ ଫର୍ଚୁନରରେ ଥିଲେ 3 ଜଣ ଏବଂ ଅଟୋ ଚାଳକ ସମେତ 4 ଜଣ ଗୁରୁତର ହୋଇ ବର୍ତ୍ତମାନ ଭୁବନେଶ୍ୱର ରେଫର କରାଗଲାଣି। ଏବଂ ଅନ୍ୟପଟେ ଯଦି ଦେଖାଯାଏ, ଦଶପଲ୍ଲା ପୋଲିସ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଯାହା ପରିପ୍ରେକ୍ଷୀରେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଫର୍ଚୁନର ଚାଳକଙ୍କ ଦ୍ରୁତଗତି ଗାଡି ଚାଳନା ଏବଂ ହୁଏତ ଆଖି ଲାଖି ଯାଇଥାଇପାରେ, ଏଇଭଳି କଥା ଉଠୁଛି। ଏବଂ ଲୋକମାନଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ଆଖି ଲାଖି ଯିବାରୁ ଏଇଭଳି ଏତେ ବଡ ଦୁର୍ଘଟଣା ଘଟିଲା ଏବଂ ଯାହାଫଳରେ ଏଇ 4 ଜଣ ଏଥିରେ ଗୁରୁତର ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସେମାନଙ୍କ ଗୁରୁତର ଅଛି, ଭୁବନେଶ୍ୱର ରେଫର କରାଗଲାଣି। ବର୍ତ୍ତମାନ ସୁଦ୍ଧା ଦଶପଲ୍ଲା ପୋଲିସ ଅତି ଗୁରୁତର ସହ ଘଟଣାଟିକୁ ନେଇ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ସଞ୍ଜୀବ, ଯେମିତି ଆପଣ କହୁଛନ୍ତି, ଦଶପଲ୍ଲା ପୋଲିସ ଗୁରୁତର ଭାବେ ଏ ଘଟଣାକୁ ଗ୍ରହଣ କରିଛନ୍ତି ଏବଂ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଏ ଦୃଶ୍ୟ ଆମେ ଦେଖୁଛୁ ସଞ୍ଜୀବ, ବଡ ଭୟଙ୍କର। ଯେଉଁ ଘରକୁ ଧକ୍କା ଦେଇଛି କାର୍, ସେଇ ଘରଟି ଯାହା ଜଣାପଡୁଛି ପୁରାପୁରି ଚୁରମାର ହେଇଯାଇଛି। ସେ ଘର ଭିତରେ କେହି ଥିଲେ ନା ନାହିଁ?
ଯେହେତୁ ଘରର ଆଗ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ନଷ୍ଟ ହେଇଯାଇଛି, ଘର ଭିତରେ ହିଁ ଘର ଲୋକମାନେ ଶୋଇଥିଲେ ଏବଂ ଯେଉଁଭଳି ଭାବେ ଭୋର ଭୋରୁ ଏଇ ଘଟଣାଟି ଘଟିଛି, ଭୋର ସମୟରେ ଏଇ ଘଟଣାଟି ଘଟିଛି ଏବଂ ଘଟିବା ଫଳରେ ଘର ଲୋକ ଯେତେବେଳେ ଉଠିକି ଆସି ଦେଖନ୍ତି ତ ସମ୍ପୂର୍ଣ୍ଣ ଭାବେ ବାଛୁରୀଟି ତାଙ୍କର ବନ୍ଧା ହେଇଥିଲା, ଘର ଆଗରେ ବନ୍ଧା ହେଇଥିଲା, ବାଛୁରୀଟି ସମ୍ପୂର୍ଣ୍ଣ ଭାବେ ମରିଯାଇଛି, ମୃତ୍ୟୁବରଣ କରିଛି ଏବଂ ଅନ୍ୟପଟେ ଘର ମଧ୍ୟ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଯେଉଁ ଗାଡି ଚାଳକ, ଫର୍ଚୁନର ଚାଳକ ଏବଂ ଅଟୋ ଚାଳକ ସମସ୍ତଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଦଶପଲ୍ଲା ଗୋଷ୍ଠୀ
ତ ସଞ୍ଜୀବ, ଟିକେ କନଫର୍ମ କରିବେ କି ମତେ, ଯେହେତୁ ଘର ଲୋକ ଶୋଇଥିଲେ ସେଇ ସମୟରେ, ଘର ଉପରକୁ କାରଟି ଚଢି ଯାଇଥିଲା, ଆଗପାଖ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର ହୋଇଯାଇଛି, ଯେଉଁ 4 ଗୁରୁତର ହୋଇଛନ୍ତି ସେମାନେ ଯେଉଁ ଅଟୋ ବା କାର ଯାତ୍ରୀ ଥିଲେ ସେମାନେ ନା ଘର ଭିତରେ ଯେଉଁମାନେ ଶୋଇଥିଲେ ସେମାନଙ୍କ ଭିତରୁ ଗୁରୁତର ହୋଇଛନ୍ତି?
ଦେଖନ୍ତୁ, ଘର ଭିତରେ ଯେଉଁମାନେ ଶୋଇଥିଲେ ସେମାନଙ୍କର ପରିବାର ଲୋକଙ୍କର କୌଣସି କ୍ଷତି ହେଇନାହିଁ ଏବଂ ଯେଉଁ କାରରେ ଥିଲେ, କାରରେ 3 ଜଣ ଥିଲେ ଏବଂ ଅଟୋ ଚାଳକ ଜଣେ ଥିଲେ, 4 ଜଣ ଗୁରୁତର ହୋଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ଦଶପଲ୍ଲା, ପରବର୍ତ୍ତୀ ମୁହୂର୍ତ୍ତରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ତାଙ୍କୁ ଭୁବନେଶ୍ୱର ରେଫର କରାଯାଇଛି। ବର୍ତ୍ତମାନ ଯାହା ସୂଚନା ଆସୁଛି ମନ୍ଦାକିନୀ।
ଓକେ, ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, ଏହାରି ଭିତରେ ଯେମିତି ଆପଣ ସଞ୍ଜୀବ ସୂଚନା ଦେଉଛନ୍ତି ଯେ କାରରେ ଯେଉଁ 3 ଜଣ ଯାତ୍ରୀ ରହିଥିଲେ ଏବଂ ଯେ ଅଟୋ ଚାଳକ ରହିଥିଲେ ସେମାନେ ବର୍ତ୍ତମାନ ଗୁରୁତର, ସେମାନଙ୍କୁ ମଧ୍ୟ ଭୁବନେଶ୍ୱର ରେଫର କରାଗଲାଣି। ଏହାରି ଭିତରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ସଞ୍ଜୀବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।